ବିଗତ 10 ବର୍ଷ ଧରି ଦେବେଶ ଆଚାର୍ଯ୍ୟ ବରଗଡ଼ର ବିଧାୟକ ରହିଆସି ଅଞ୍ଚଳର ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ବିକାଶ ପଥକୁ ପାଥେୟ କରି ଦେବେଶ ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଅତ୍ୟଧିକ ହୋଇଥିବାରୁ ସକାଳେ ଏବଂ ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରଗଡ଼ ଗସ୍ତ ପରେ ବିଜେଡି କର୍ମକର୍ତ୍ତାଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇ ପ୍ରଚାରକୁ ଆହୁରି ଜୋରଦାର ହୋଇଥିବା ଲକ୍ଷ୍ୟ କରାଯାଉଛି। ବରଗଡ଼ ବିଧାନସଭା ଅନ୍ତର୍ଗତ ବୀରମାଲ ଗ୍ରାମକୁ ଦେବେଶ ପହଞ୍ଚିବା ପରେ ଗ୍ରାମବାସୀ ତାଙ୍କୁ ଭବ୍ୟ ସ୍ୱାଗତ କରି ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ବିଜେଡିର ବରିଷ୍ଠ ସଦସ୍ୟ ତଥା ଚାଷୀ ନେତା କିଶୋର ଦେବତା ବିଜେପି ସରକାର ବିଗତ 10 ବର୍ଷର ଶାସନ କାଳରେ କିପରି ଚାଷୀଙ୍କ ଆୟ ବୃଦ୍ଧି ହେଉନାହିଁ ଓ ଚାଷୀ ମାରଣା ନୀତିର ସମାଲୋଚନା କରି ବହୁ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଆହ୍ୱାନ ଦେଇଥିଲେ। ବିଧାୟକ ଦେବେଶ ଆଚାର୍ଯ୍ୟ ନବୀନ ସରକାରଙ୍କ ବିକାଶ ଧାରାକୁ ଆହୁରି ଆଗେଇ ନେବାକୁ ହେଲେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ପଡ଼ିବ। ଏଣୁ ଶ୍ରୀ ଆଚାର୍ଯ୍ୟ ସମସ୍ତଙ୍କୁ ଆହ୍ୱାନ କରି ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ।
ଆପଣ ଦେଖୁଛନ୍ତି ଜାଗାରେ ମାହୋଲ, ସାଧାରଣ ଲୋକଙ୍କର ମନରେ ଗୋଟେ ଉତ୍ସାହ ରହିଛି ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିଛି। ସେମାନେ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମାତ୍ର ନେତା ଓଡ଼ିଶାରେ, ଯିଏକି ସାଧାରଣ ଲୋକଙ୍କର କାମ କରୁଛନ୍। ବିଭିନ୍ନ ଯୋଜନା, ସରକାରୀ ଯୋଜନା, ଯେନ୍ଟା ବିଏସ୍କେୱାଇ ଯୋଜନାର ହଉ କି ମମତା ଯୋଜନା ହଉ କି ମିଶନ ଶକ୍ତି ଯୋଜନା ହଉ, ସେ କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ସୁରୁଖୁରୁରେ ଚାଲିଛି। ଲୋକେ ଦୃଢ଼ ଆଶାବାଦୀ ଯେ ତାଙ୍କର ନେତା ଯିଏ ଏତିକି କାମ କରୁଛନ୍ ଏବଂ ଆମେ ମଧ୍ୟ ଦୃଢ଼ ଆଶାବାଦୀ ଯେ ବିଜୁ ଜନତା ଦଳ ପ୍ରତି ଏ ଗାଁର ଅକୁଣ୍ଠ ସମର୍ଥନ ରହିବ।
ନିର୍ବାଚନୀ ସଭାରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଯୋଗଦାନ କରିଥିବାର ପରିଲକ୍ଷିତ ହୋଇଥିଲା। ନିର୍ବାଚନୀ ସଭାରେ ସ୍ଥାନୀୟ ଜିଲ୍ଲାପରିଷଦ ସଭ୍ୟ ପ୍ରଭାସିନୀ ପ୍ରଧାନ, ସରପଞ୍ଚ ହେମା ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।